ଖଇରା ବ୍ଲକ ସାରଡାଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ଅଲିପୁର ସ୍ଥିତ ବାବା ବାଲୁକେଶ୍ୱର ସାଂସ୍କୃତିକ ଓ କ୍ରୀଡ଼ା ସଂଘ ପକ୍ଷରୁ ଶୁକ୍ରବାର ଦିନ ସାଂସ୍କୃତିକ ପ୍ରତିଯୋଗିତା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ଗୀତ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ରତ୍ନାକର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସରପଞ୍ଚ ହରିହର କୁଣ୍ଡୁ ମୁଖ୍ୟ ଅତିଥି ଭାବେ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନାମନନ୍ଦ ଦାସ, ମଦନ ମୋହନ ସାହୁ, ବାଲୁ ଲେଙ୍କା, କୃପାସିନ୍ଧୁ ଖଟୁଆ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଦାମୋଦରପୁରର ରାମଚନ୍ଦ୍ର ନୋଡାଲ ହାଇସ୍କୁଲର ଚାମ୍ପିୟନ ହୋଇଥିବା ବେଳେ ବେଗୁନିଆ ନୋଡାଲ ୟୁପି ଚଳିତ ବର୍ଷ ଜିତିବାର ଗୌରବ ଅର୍ଜନ କରିଥିଲେ। ସଂଘର ସଭାପତି ଜୟନ୍ତ କୁମାର ପାତ୍ର, ସମ୍ପାଦକ ମଳୟ କୁମାର ପାତ୍ରଙ୍କ ସମେତ ସଂଘର ସମସ୍ତ ସଦସ୍ୟ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।